ଭାରତ ଆଉ ଆମେରିକା ଭିତରେ ସମ୍ପର୍କ ଆଜି ସବୁଠାରୁ ତଳ ସ୍ତରରେ ପହଞ୍ଚି ନିକଟ ଅତୀତ ଭିତରେ। ଆମେରିକା ଭାରତର ସାମାନ ଉପରେ 50% ପର୍ଯ୍ୟନ୍ତ ଟ୍ରେଡ୍ ଟାରିଫ ଲଗେଇଛି। ଏଇ ଏସିଆନ୍ କଣ୍ଟ୍ରି ଭିତରେ ସବୁଠାରୁ ଅଧିକ। ବଟ୍ କୌଣସି ଦେଶ ସହିତ ଟ୍ରେଡ୍ ଏଗ୍ରିମେଣ୍ଟ ନ ହେଇପାରିବା କାରଣରୁ, ତାଙ୍କର ପଲିସି ଅନୁସାରେ ବା ସେ ସରକାର ଯାହା ଭାବୁଛି ସେ ଅନୁସାରେ, ତାଙ୍କର ଇଣ୍ଟରେଷ୍ଟକୁ ଦେଖିକି 50% ଟ୍ୟାରିଫ ଯାହା ସେ ତାଙ୍କର ଲଗେଇ ପାରନ୍ତି। ବଟ୍ 50% ଟ୍ୟାରିଫରୁ 25% ହେଉଛି ଟ୍ରେଡ୍ ଏଗ୍ରିମେଣ୍ଟରେ ନ ପହଞ୍ଚି ପାରିବା, ଟ୍ରେଡ୍ ଡିଲ୍ରେ ନ ପହଞ୍ଚି ପାରିବା, ଆଉ 25% ହେଉଛି ଦଣ୍ଡ। ଇଏ ହେଉଛି ଭାରତ ଆଉ ଆମେରିକା ଭିତରେ ସମ୍ପର୍କର ତଳ ସ୍ତରରେ ପହଞ୍ଚି। 3 ମାସର ଟ୍ରେଡ୍ ନେଗୋସିଏସନ ବାଦ ଭାରତ ଆମେରିକା ସହିତ ସମ୍ପର୍କ, ଭାରତ ଆମେରିକା ସହିତ କୌଣସି ଟ୍ରେଡ୍ ଡିଲ୍ରେ ପହଞ୍ଚି ପାରିଲେନି, କୌଣସି ନେଗୋସିଏସନ ଫାଇନାଲରେ ପହଞ୍ଚି ପାରିଲେନି। କଥା ହେଲା କ'ଣ ନା, ଆମେରିକା ଭାରତର ଏଗ୍ରିକଲଚର ସେକ୍ଟର ଆଉ ଏମଏସଏମଇ ସେକ୍ଟର ଉପରେ ନଜର ଥିଲା ଆଉ ଭାରତ ସରକାର ତାକୁ ଛାଡ଼ିଲେନି। ଇଏ ହେଉଛି ଗୋଟେ ଏ କାରଣ। କିନ୍ତୁ ଦ୍ୱିତୀୟ କାରଣ ଯାହା ହେଲା କି ଭାରତ ରୁଷିଆଠୁ ଯେହେତୁ ତେଲ କିଣୁଛି, ସେଥିପାଇଁ ଆଡିସନାଲ 25% ଦଣ୍ଡ ହିସାବରେ ଇଏ ଗୋଟେ ପ୍ରେସର ଆମେରିକା ତରଫରୁ ଗୋଟେ ପ୍ରେସର ହବା ଆଉ ଭାରତ ସେ ପ୍ରେସର ଆଗରେ ନ ନଇଁବା, ନ ଶୁଣିବା, ତାଠୁ ଆଗକୁ ବଢ଼ିକି ଭାରତ ଆମେରିକାକୁ ଚ୍ୟାଲେଞ୍ଜ କରିବା, ଇଏ ସମ୍ପର୍କ କେତେ ତଳକୁ ଖସିଛି ଏ ତାର ପ୍ରତିଫଳନ ବା ତାକୁ କୁହାଯାଇପାରିବ କି ଭାରତର ଆମେରିକା ସହିତ ସମ୍ପର୍କ କେତେ ତଳକୁ ଆଜି ଏ ଖସିକି ଅଛି। ଯେତେବେଳେ ସମ୍ପର୍କ ଏମିତି ଖରାପ ହୁଏ, ବ୍ୟକ୍ତିଗତ ବ୍ୟକ୍ତି ବ୍ୟକ୍ତି ଭିତରେ ହଉ, ଦେଶ ଦେଶ ଭିତରେ ହଉ, ଏମିତି ଆକ୍ସନ ରିଆକ୍ସନ ସବୁ ଆସେ। ଆମେରିକା ପଟୁ ତାକୁ ନେଇକି ପ୍ରତିକ୍ରିୟା ଆସିଛି ବା ଆମେରିକା ପଟୁ ତାର ଷ୍ଟେଟମେଣ୍ଟ ଆସିଛି। ପୂର୍ବରୁ ଆସୁଥିଲା। 7 ତାରିଖ ଦିନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ, 6 ତାରିଖ ଦିନ ଯେତେବେଳେ Donald Trump executive order pass, executive order sign କଲେ, ସେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। ଆଉ ସିଏ ବି କହିଥିଲେ, ସିଏ ବି ତାଙ୍କର ଧମକ ଥିଲା ଗୋଟେ ପ୍ରକାର କି ଯଦି ଭାରତ ରୁଷିଆ ସହିତ ସମ୍ପର୍କ ରଖେ, ରୁଷିଆଠୁ ତେଲ କିଣେ, ତାହେଲେ ଆମେ ଏ ଟ୍ୟାରିଫକୁ 100 ପର୍ଯ୍ୟନ୍ତ ଆହୁରି ଆଗକୁ ବଢ଼େଇ ପାରିବୁ। ତ ଇଏ ଗୋଟେ ଧମକ ଥିଲା, ଗୋଟେ ପ୍ରେସର ଥିଲା। ଆଜି ପିଟର ନାଭାରୋ, ଡୋନାଲ୍ଡ ଟ୍ରମ୍ପଙ୍କର, ସିଏ ହେଉଛନ୍ତି କାଉନସିଲର, ଟ୍ରେଡ୍ କାଉନସିଲର, ଉପଦେଷ୍ଟା, ବାଣିଜ୍ୟ ଉପଦେଷ୍ଟା, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଛି। ଇଏ ଯୋଉ ଷ୍ଟେଟମେଣ୍ଟ ଆସିଛି, ଇଏ ଷ୍ଟେଟମେଣ୍ଟ ବିପଦପୂର୍ଣ୍ଣ, ବିଷାକ୍ତ ଆଉ ଚିନ୍ତାଜନକ। ପିଟର ନାଭାରୋଙ୍କର ଷ୍ଟେଟମେଣ୍ଟ ହେଲା, ଫକ୍ସ ନ୍ୟୁଜ୍ ସହିତ ଗୋଟେ ଇଣ୍ଟରଭ୍ୟୁରେ ଏ ପିଟର ନାଭାରୋ ଏ ଷ୍ଟେଟମେଣ୍ଟ ଦେଇଛନ୍ତି କି ରୁଷିଆଠୁ ଭାରତର ତେଲ ଖରିଦି, ତେଲ କିଣା ଭାରତର ବ୍ରାହ୍ମଣମାନଙ୍କୁ ଲାଭରେ ଯାଉଛି, ବ୍ରାହ୍ମଣମାନେ ସେଥିରୁ ଲାଭାନ୍ୱିତ ହେଉଛନ୍ତି। ଭାରତୀୟମାନେ, ଆପଣ ଦେଖନ୍ତୁ ଏଠି କ'ଣ ହେଉଛି, ଆମେ ଏସବୁ କରେଇଦେବୁନି, ଆମେ ୟା ଉପରେ ନଜର ରଖିଛୁ। ଭାରତ ରୁଷିଆଠୁ ତେଲ କିଣିବାକୁ ନେଇକି ଆମେରିକା ଅସନ୍ତୁଷ୍ଟ ବ୍ୟକ୍ତ କରିଛି, ଆଗରୁ ବି ବ୍ୟକ୍ତ କରିଛି। ଆମେରିକା ଚାହୁଁନି କି ଭାରତ ରୁଷିଆଠୁ ତେଲ କିଣୁ ବୋଲି। ଆମେରିକାର ଧାରଣା ବା ଆମେରିକା ଏଇ ଧାରଣା ନେଇକି ଚାଲିଛି ଅଲଗା କଥା। ରୁଷିଆରୁ ଭାରତ ତେଲ ନ କିଣିଲେ ବା ଅନ୍ୟ ଦେଶମାନେ ନ କିଣିଲେ ରୁଷିଆ ୱିକ୍ ଯେ ଯୁଦ୍ଧ କରିବନି, ଇଏ ଯୋଉ ଫର୍ମୁଲା ଡୋନାଲ୍ଡ ଟ୍ରମ୍ପଙ୍କର, ଇଏ କାର୍ଯ୍ୟକାରୀ, ଇଏ ଏଫେକ୍ଟ ହବ ନ ହବ ସିଏ ଅଲଗା କଥା। ବଟ୍ ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ନିଜସ୍ୱ, ସିଏ ସେଇ ବାଟରେ ଯାଇପାରନ୍ତି, ସେ ସେମିତି ଭାବିପାରନ୍ତି। କିନ୍ତୁ ଆମେରିକାରୁ କେହି ଜଣେ ଭାରତୀୟକୁ କେମିତି ଆଡ୍ରେସ୍ କରିକି ଏ ପ୍ରକାର ଷ୍ଟେଟମେଣ୍ଟ ଦେଇପାରିବେ? କେହି ଜଣେ କେମିତି କହିପାରିବେ କି, କିଏ କେମିତି କହିପାରିବେ କି ଭାରତୀୟମାନେ, ଆପଣ ଦେଖନ୍ତୁ ଏଠି କ'ଣ ହଉଛି, ଭାରତ ସରକାରଙ୍କର ତେଲ ବେପାର ରୁଷିଆ ସହିତ ଲାଭ ଭାରତର ବ୍ରାହ୍ମଣମାନେ ନେଉଛନ୍ତି, ଆମେ ତ କରେଇଦେବୁନି, ଆମେ ତା ଉପରେ ନଜର ରଖିଛୁ। ଏମିତି ଷ୍ଟେଟମେଣ୍ଟ ବାହାରୁ କିଏ କେମିତି ଦେଇପାରିବ? ଭାରତରେ ଜାତିବାଦର ସଂଘର୍ଷ, ଗୋଟେ ଫ୍ରିକ୍ସନ୍ ବହୁତ ଦିନରୁ ରହିଛି। ଆଜି ଯଦିଓ ସେମିତି ନାହିଁ ଯେମିତିକି 20-30 ବର୍ଷ ବା 40-50 ବର୍ଷ ପୂର୍ବେ ଥିଲା, ଏକଥା ସତ। କିନ୍ତୁ ଇଏ ଏମିତି ଅଛି କି କୌଣସି ପ୍ରକାର ଫ୍ରିକ୍ସନରେ ଏଥିରେ ନିଆଁ ଲାଗିଯାଇପାରେ, ଲାଗିଯିବାର ଭୟ ଅଛି। ୟାକୁ ଉସ୍କେଇକି, ୟାକୁ ଉତ୍ତେଜିତ କରିକି ନିଆଁ ଲଗେଇ ଦିଆଯାଇପାରେ ବ୍ରାହ୍ମଣବାଦ ଆଉ ବାକିମାନେ। ଆଉ ସେମିତି ତାରି ଉପରେ ରାଜନୀତି ବି ଭାରତରେ ଚାଲିଛି ବର୍ତ୍ତମାନ ବି। ତ ଏ ପ୍ରକାରର ବିଷାକ୍ତ ଷ୍ଟେଟମେଣ୍ଟ ପିଟର ନାଭାରୋ ଦେଇଛନ୍ତି। ଯେତେ ଦୂର ପର୍ଯ୍ୟନ୍ତ ଭାରତର ଟ୍ରେଡକୁ, ଯେତେ ଦୂର ପର୍ଯ୍ୟନ୍ତ ଭାରତର ରୁଷିଆ ସହିତ ତେଲ କିଣାକୁ ନାପସନ୍ଦ କରିବା, ତାକୁ ବିରୋଧ କରିବା, ସେ ପର୍ଯ୍ୟନ୍ତ ଠିକ ଅଛି। ୟା ପୂର୍ବରୁ ବି ଯେତେବେଳେ ଚାଇନା ଗସ୍ତ ପରେ, ଜାପାନ ଗସ୍ତ ପରେ ପ୍ରଧାନମନ୍ତ୍ରୀଙ୍କର ଏସସିଓ ବୈଠକ ପାଇଁ ଚୀନରେ ପହଞ୍ଚିବା ପୂର୍ବରୁ ନାଭାରୋଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା। ସେ ତାଙ୍କର ଷ୍ଟେଟମେଣ୍ଟରେ କହିଥିଲେ, ସେତେବେଳେ ସେଦିନ ସେ କହିଥିଲେ ଯେ ଭାରତ, ସେ କହିଲେ ଯେ ଭାରତ ଆମେରିକାର ଡଲାରରେ ରୁଷିଆର ତେଲ କିଣୁଛି, ତାକୁ ରିଫାଇନ୍ କରିକି ଆମେରିକାକୁ, ଭିନ୍ନ ଭିନ୍ନ ଦେଶକୁ ବିକୁଛି, ହାଇ ଟାରିଫରେ ଲାଭ ନେଉଛି, ତାର ଲାଭ ଆମେରିକାର ଲୋକ ପାଉନାହାନ୍ତି। ରୁଷିଆ ସେ ପଇସାରେ ଅସ୍ତ୍ର କିଣୁଛି, ତାର ୱାର ମେସିନ୍ ସେ ପଇସା ଚାଲୁଛି, ଆଉ ସେ ୟୁକ୍ରେନର ହଜାର ହଜାର ଲୋକଙ୍କୁ ହତ୍ୟା କରୁଛି। ଇଏ ହେଉଛି ମୋଦିଙ୍କ ୱାର। ଇଏ ପର୍ଯ୍ୟନ୍ତ ଆଲିଗେସନ ଲଗେଇବା ଯଦିଓ ଇଏ ଡିପ୍ଲୋମାଟିକାଲି ଉଚିତ ନୁହେଁ, କିନ୍ତୁ ଇଏ ଯୋଉ ରିଆକ୍ସନ, ଇଏ ଯୋଉ ସରି, ଇଏ ଯୋଉ କିନ୍ତୁ ଏ ଯୋଉ ଷ୍ଟେଟମେଣ୍ଟ ଯେ ବ୍ରାହ୍ମଣମାନେ ଏଥିରେ ଲାଭ ପାଉଛନ୍ତି, ଇଏ ଭାରତ ପାଇଁ ବିପଜ୍ଜନକ। ବାକି ସିଏ କାହିଁକି କହିଲେ, କ'ଣ ତାକୁ ପ୍ରଭାବିତ କଲା ବା କୋଉ କାହା ଦ୍ୱାରା ସେ ପ୍ରମ୍ପ୍ଟ ହେଇକି ଏମିତି କହିଲେ, କ'ଣ କାରଣ ଥାଏ, ସିଏ ଅଲଗା କଥା। କେହି କେହି କହିପାରନ୍ତି ଭାରତ ଉପରେ ପ୍ରେସରାଇଜ କରିବା ପାଇଁ ସେ ଏମିତି କହିଛନ୍ତି, ବା ଭାରତ ଯେହେତୁ ଆମେରିକାକୁ ଚ୍ୟାଲେଞ୍ଜ କରୁଛି ସେଥିପାଇଁ କହିଥାଇ ପାରନ୍ତି, ସେଥିପାଇଁ କହୁଛନ୍ତି ବି, ବା ଭାରତ ରୁଷିଆ ଆଉ ଚୀନ ସହିତ ବର୍ତ୍ତମାନ ଯେଉଁ ନୂଆ ନୂଆ କେମିଷ୍ଟ୍ରି ତିଆରି ହେଉଛି, ତାକୁ ଦେଖିକି ହତାଶ ହେଇକି, ରାଗିକି ଏମିତିଆ ପ୍ରତିକ୍ରିୟା ହେଇଥାଇପାରେ। କିନ୍ତୁ ଇଏ ଯେଉଁ ପ୍ରତିକ୍ରିୟା ପ୍ରଥମେ ଥିଲା, ଇଏ ପ୍ରତିକ୍ରିୟା ଏମିତି ନଥିଲା କି ଭାରତ ଭିତରେ, ଦେଶ ଭିତରେ ଗୋଟେ ବଡ଼ ବିବାଦ ତିଆରି ହେବ ବା ଦେଶ ଭିତରେ କୌଣସି ଉତ୍ତେଜନା ତିଆରି ହେବ, ଆନ୍ଦୋଳନ ହେବ। କିନ୍ତୁ ଆଜି ଯେଉଁ ଷ୍ଟେଟମେଣ୍ଟ, ଏଥିରେ ଏମିତି ହବାର ଭୟ ଅଛି। ଆଉ ସେମିତି ବି ଏଇ କିଛି ଦିନ ସୋସିଆଲ ମିଡ଼ିଆରେ ଇକୋନୋମିଷ୍ଟ ମାନେ, ଯେଉଁମାନେ କି ସରକାରଙ୍କ ବିରୋଧରେ ପର୍ଟିକୁଲାରଲି, ସେମାନଙ୍କର ଆନାଲିସିସ୍ ସାମ୍ନାକୁ ଆସୁଛି କି ରୁଷିଆ ସହିତ ଯେଉଁ ତେଲ ବେପାର ହେଉଛି, ସେଥିରେ ସାଧାରଣ ଲୋକ, ଭାରତ ସାଧାରଣ ଲୋକ ବେନିଫିଟେଡ ହଉନାହାନ୍ତି। ସେଥିରେ ବେନିଫିଟ ହେଉଛି ତେଲ କମ୍ପାନୀ ମାନେ, ଅମ୍ବାନୀ କମ୍ପାନୀ, ମୁକେଶ ଅମ୍ବାନୀ କମ୍ପାନୀ ଏଥିରେ ବେନିଫିଟ ହେଉଛି। ତ ୟା ଭିତରେ ବି ଭାରତରେ କ୍ଲାସ୍ ଡିଭିଜନରେ ଗୋଟେ କନଫ୍ଲିକ୍ଟ ତିଆରି କରିବା ପାଇଁ ଏମିତି ମେସେଜ ଦେଇକି କରିବାର ଗୋଟେ ଚେଷ୍ଟା ଚାଲିଥିଲା। ତାରି ଉପରେ ପିଟର ନାଭାରୋଙ୍କର ଏ ଷ୍ଟେଟମେଣ୍ଟ କି ବ୍ରାହ୍ମଣମାନେ ଏଥିରୁ ବେନିଫିଟେଡ ହେଉଛନ୍ତି, ଏ ସତରେ ଭୟଙ୍କର।